କଟକଣା କୋହଳପରେ ବୈପାରିଗୁଡା ଅଞ୍ଚଳରେ ସକ୍ରିୟ ଗଞ୍ଜେଇ ମାଫିଆ, 200 କେଜି ଗଞ୍ଜେଇ ସହ 4 ବାଇକ୍ ଜବତ। କରୋନା କଟକଣା ପାଇଁ ଜାରି ହୋଇଥିବା ଲକଡାଉନ ଓ ସଟଡାଉନ ଧୀରେ ଧୀରେ କୋହଳ ହେବା ପରେ ଯେତେ ଗଞ୍ଜେଇ ଚାଲାଣ ହେଉଛି, ତାହା ସବୁ ବୈପାରିଗୁଡା ପୋଲିସ କର୍ମଚାରୀ ଏବଂ ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ହାତରେ ପଡ଼ି ହଟହଟା ହେବା ସହ କୋର୍ଟ ଚାଲାଣ ହେଉଥିବାର ଦେଖାଯାଇଛି। ବୈପାରିଗୁଡା ପୋଲିସ ଲଗାତାର ଗଞ୍ଜେଇ ଜବତ କରିବା ସହିତ ଚାଲାଣକାରୀମାନଙ୍କୁ ଗିରଫ କରିବା ବଡ଼ ସଫଳ ହୋଇଛି। ସୋମବାର ଦିନ ବୈପାରିଗୁଡା ପୋଲିସ ବୈପାରିଗୁଡା ଗୁପ୍ତେଶ୍ୱର ରାସ୍ତାର ମାଝିଗୁଡା ଛକରେ 200 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 4 ବାଇକ୍ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ। ଚାରିଟା ବାଇକ୍ରେ ଚାରି ଜଣ 200 କେଜି ଗଞ୍ଜେଇ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡା ଆଇଆଇସି ମହେନ୍ଦ୍ର କୁମାର ସାହୁ ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଥାନା ଅନ୍ତର୍ଗତ ମାଝିଗୁଡା ଛକ ନିକଟରେ ଗାଡ଼ି ଯାଞ୍ଚ କରିବା ବେଳେ ବାଇକ୍ ସହିତ ଗଞ୍ଜେଇ ଜବତ କରିଛି। ଗିରଫ ଦୁଇ ଜଣ ଜବକଣ୍ଡିର 30 ବର୍ଷୀୟ ଜୟଦେବ ହରିଜନ ଏବଂ 20 ବର୍ଷର ମାଝିଗୁଡ଼ାର ହରିହର ଖରା ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ବସ୍ତାରୁ ଗଞ୍ଜେଇ କାଢ଼ି ଓଜନ କରାଯାଇଥିବା ସୂଚନା ମିଳିଛି। ଏହି ମାମଲାରେ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 121ରେ US 20 BIICରେ NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।